ଅପେରା ସାଇ ଦୁର୍ଗା, ବଡ଼ବାରସିଂ, ବଡ଼ମ୍ବା, କଟକ। ତୃତୀୟ ରଜନୀ ଆଜିର ନାଟକ ବାଟୋଇ ମୁଁ ଏକା ଏକା। ଯାତ୍ରା ରାଜନନ୍ଦିନୀ, ଚାନ୍ଦପଶି, କେନ୍ଦୁଝର। ତୃତୀୟ ରଜନୀ ଆଜିର ନାଟକ ସତୀ ମୁଁ ସାତ ଦିନର। ଚକୋଲେଟ୍ ରଙ୍ଗମଞ୍ଚ, ରେଙ୍ଗାଲି, ଅନୁଗୁଳ। ପ୍ରଥମ ରଜନୀ ଆଜିର ନାଟକ ବଞ୍ଚିପାରିବିନି ତୋ ବିନା। ରାଜଧାନୀ ଅପେରା, ପଲାସପଙ୍କା, କେନ୍ଦୁଝର। ପଞ୍ଚମ ରଜନୀ ଆଜିର ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ବାଘାଯତୀନ ଲୋକନାଟ୍ୟ, ବାଲିଶଙ୍କରା, ସୁନ୍ଦରଗଡ଼। ତୃତୀୟ ରଜନୀ ଆଜିର ନାଟକ ବଞ୍ଚିଛି କେବଳ ମରିବା ପାଇଁ। ଯାତ୍ରା ମାୟାନଗରୀ, ମୁକ୍ତାପଶି, କାମାକ୍ଷାନଗର, ଢେଙ୍କାନାଳ। ପ୍ରଥମ ରଜନୀ ଆଜିର ନାଟକ ତୁମେ ହିଁ ସ୍ୱର୍ଗ ମୋର। ଯାତ୍ରାଶ୍ରୀ ମା ବାଣେଶ୍ୱରୀ, ଗଣେଶ ପୂଜା କମିଟି, ନୂଆ ବସଷ୍ଟାଣ୍ଡ, ରେଙ୍ଗାଲି, ଅନୁଗୁଳ। ଶେଷ ରାତି ଆଜିର ନାଟକ ରାତି ସରିନି କି ଲୁହ ସରୁନି। ଯାତ୍ରା ଦରବାର, କୁସୁମପୁର, ବାରବାଟୀ, ଯାଜପୁର। ତୃତୀୟ ରଜନୀ ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ। ଅପେରା ସାଇ ସମ୍ରାଟ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ପ୍ରଥମ ରଜନୀ ଆଜିର ନାଟକ ଏ କେମିତିକା ପ୍ରତାରଣା। ଯାତ୍ରା ବିଶ୍ୱ ଦରବାର, ପାଞ୍ଚଗାଁ, ଝାରସୁଗୁଡ଼ା। ତୃତୀୟ ରଜନୀ ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଇନ୍ଦ୍ରଭୁବନ, ଗଡ଼ତୁମୁଳିଆ, ସୁନ୍ଦରଗଡ଼। ଦ୍ୱିତୀୟ ରଜନୀ ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ସୂର୍ଯ୍ୟ ମନ୍ଦିର, ପରଜଙ୍ଗ, ସାଆଣ୍ଡା, ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ଅପେରା ସୂର୍ଯ୍ୟ ମନ୍ଦିର, ମଲ୍ଲିପୋଷି, ଢେଙ୍କିକୋଟ, କେନ୍ଦୁଝର। ଶେଷ ରାତି ଆଜିର ନାଟକ ଭିତିରି କଥା। ସୁନେଲି ରଙ୍ଗମହଲ, ଚନ୍ଦନପୁର, ବାରିପଦା, ମୟୂରଭଞ୍ଜ। ପ୍ରଥମ ରଜନୀ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ରଙ୍ଗମହଲ, ଅଇଁଲାସାରି, ଡୁଙ୍ଗୁରିପାଲି, ସୋନପୁର। ତୃତୀୟ ରଜନୀ ଆଜିର ନାଟକ ଜାରଜ ଜହର ନୁହେଁ କାହାର। ଯାତ୍ରା ସ୍ୱର୍ଣ୍ଣମହଲ, ଖମାରପାଲ, ଲହଡ଼ା, ଅନୁଗୁଳ। ଚତୁର୍ଥ ରଜନୀ ଆଜିର ନାଟକ ଆହ୍ଲାର ସେ ଗେହ୍ଲା ପୁଅ। ଯାତ୍ରା ସ୍ୱପ୍ନମହଲ, କିସିନ୍ଦା, ଦେବଗଡ଼। ଦ୍ୱିତୀୟ ରଜନୀ ଆଜିର ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ଟମକା, ଡୁବୁରି, ଯାଜପୁର। ପ୍ରଥମ ରଜନୀ ଆଜିର ନାଟକ ସଜନୀ ଆଖିରେ ଦିଟୋପା ଲୁହ। କଳିଙ୍ଗ ଗଣନାଟ୍ୟ, ରୂପସା, ବାଲେଶ୍ୱର। ତୃତୀୟ ରଜନୀ ଆଜିର ନାଟକ ଶ୍ରାବଣ ମାସର ଶେଷ ରାତି। ତୁଳସୀ ଗଣନାଟ୍ୟ, ପେଡ଼ିପଥର, ଅନୁଗୁଳ। ପଞ୍ଚମ ରଜନୀ ଆଜିର ନାଟକ ସରୁନି ଗପ କି ସରୁନି ପାପ। ଧଉଳି ଗଣନାଟ୍ୟ, ଗୁଣ୍ଡୁରୁଚୁଆ, କୁଚିଣ୍ଡା, ସମ୍ବଲପୁର। ପ୍ରଥମ ରଜନୀ ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ପାର୍ବତୀ ଗଣନାଟ୍ୟ, ନକ୍ସାପାଲି, ସମ୍ବଲପୁର। ଶେଷ ରାତି ଆଜିର ନାଟକ ଜେଜେ ମୋ ଜିଅନ୍ତା ଠାକୁର। ଶିବାନୀ ଗଣନାଟ୍ୟ, କଳାପଥର, କଟକ। ଶେଷ ରାତି ଆଜିର ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀ। କୋଣାର୍କ ଗଣନାଟ୍ୟ, ବିଜିଗୋଳ, କଣିହାଁ, ଅନୁଗୁଳ। ଶେଷ ରାତି ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ।